ଇସ୍କନ ହେଉଛି ଗୋଟେ ସ୍ୱେଚ୍ଛାଚାରୀ ବିଧର୍ମୀ ସଂସ୍ଥା। ଗୋଟେ ଧର୍ମକୁ ସେ ଆଖିଠାର ମାରିକିରି ଜଗନ୍ନାଥଙ୍କୁ ଗୋଟେ ଖେଳନା ଭାବିଛି। ଧଳା କପଡ଼ା ପିନ୍ଧି ଦେଉଛନ୍ତି, ସଫେଦ କପଡ଼ା ଭଗବା କପଡ଼ା ପିନ୍ଧିକିରି ଇସ୍କନ ନାଁରେ ଗାଞ୍ଜିଆ ପକେଇକିରି ସେ ପଞ୍ଝାଏ ବୁଲୁଛନ୍ତି ଏବଂ ଜଗନ୍ନାଥଙ୍କୁ ସେ ଏକ ପ୍ରକାର ବିକ୍ରି କରିସାରିଲେଣି। କୃଷ୍ଣଙ୍କ ପ୍ରଚାର ନାଁରେ, ଜଗନ୍ନାଥଙ୍କ ପ୍ରଚାର ନାଁରେ ଧୀରେ ଧୀରେ ହିନ୍ଦୁ ଧର୍ମରେ ଖ୍ରୀଷ୍ଟିଆନମାନଙ୍କୁ ପୁରେଇବା ଆରମ୍ଭ କଲେଣି। ଇଏ ଗୋଟେ ଅଘୋଷିତ ଧର୍ମାନ୍ତରୀକରଣ। ଇସ୍କନ ସଂସ୍ଥାକୁ ଫତୱା ଜାରୀ ହେଉ, ଇସ୍କନକୁ କୌଣସି ସନାତନୀ ହିନ୍ଦୁମାନେ ଯିବେ ନାହିଁ। ଏ ଗୋଟେ ବ୍ୟାପାର ତନ୍ତ୍ର, ବେପାର କରୁଛନ୍ତି ବିଦେଶୀମାନେ ଆସିକିରି ଭାରତବର୍ଷରେ। ଯେମିତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଲା, ଏ ଇସ୍କନଙ୍କର ବର୍ତ୍ତମାନ ତାଲିକା ଖୋଜାଯାଉ, ଇଏ କେଉଁଠି ପାଇଁ ଆସିଛନ୍ତି, କ'ଣ ଏଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ, ଇଏ ପ୍ରକୃତ ଧର୍ମ ନାଁରେ ଆସିଛନ୍ତି ନା ଧର୍ମକୁ ନଷ୍ଟ କରିବା ନାଁରେ ଆସିଛନ୍ତି। ଗୋରା ଚମଡ଼ାବାଲା ସନାତନୀ ହିନ୍ଦୁମାନଙ୍କୁ ଦୀକ୍ଷା ଦେଉଛନ୍ତି। ଆମେ ସବୁ ଭକୁଆ, ଆମେ ଭାବୁକ, ଆମେ ସେ ଗୋରା ଚମଡ଼ା ମ୍ଳେଚ୍ଛ ଯେଉଁମାନେ, ଆମ ଶାସ୍ତ୍ର ଯେଉଁଟାକୁ ମ୍ଳେଚ୍ଛ ବୋଲି କହିଛି, ସେମାନେ ସବୁ ମ୍ଳେଚ୍ଛ। ସେ ମ୍ଳେଚ୍ଛମାନେ ଆସିକି ସନାତନୀ ହିନ୍ଦୁମାନଙ୍କୁ ଇସ୍କନ ମନ୍ଦିର ମନ୍ତ୍ର ଦୀକ୍ଷା ଦେଉଛନ୍ତି।
ବିଶ୍ୱବିଖ୍ୟାତ ରଥଯାତ୍ରା ଗୋଟେ ଅସମୟରେ ଆମେରିକାରେ ଇସ୍କନ ସଂସ୍ଥା ଯିଏକି ମାନେ ଅସମୟରେ ଗୋଟେ ରଥଯାତ୍ରା କରିବାକୁ ଆୟୋଜନ କରିବାକୁ ଯାଉଛି। ଏଇଟା କ'ଣ ଧର୍ମ, ଆମର ଯେଉଁ ଧର୍ମ ରହିଛି, ଆମ ଧର୍ମର ବିରୋଧୀ ନୁହଁ କି? ଇସ୍କନ କ'ଣ ଆମ ଧର୍ମକୁ ବିରୋଧ କରିକି ଆମ ମାନେ ଧର୍ମ ବିରୋଧୀ କାର୍ଯ୍ୟକଳାପ ବିଭିନ୍ନ ଦେଶମାନଙ୍କରେ କରିବାକୁ ଆରମ୍ଭ କଲାଣି କି?
ପଣ୍ଡିତ ମାତୃପ୍ରସାଦ ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରଚାରକ। ପ୍ରସଙ୍ଗ ହେଉଛି ଏ ଓଡ଼ିଆ ଜାତି, ଏ ସନାତନୀ ହିନ୍ଦୁମାନେ ଏମାନେ କାହିଁକି ଶୋଇଛନ୍ତି, ମୁଁ ଏକଥା ତ ସର୍ବପ୍ରଥମେ ବୁଝିପାରୁନି। 5 ଦିନ ଧରି ଏ କଥା ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ଆମେରିକାର ବୋଷ୍ଟନ ସହରରେ ଇସ୍କନ ସଂସ୍ଥା ଇଏ ଅସମୟରେ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମା ପାଳନ କରିବା ପାଇଁ ତାର ବ୍ୟାପକ ପ୍ରଚାର ପ୍ରସାର କରୁଛି ଏବଂ ବିଶେଷ କରି ହିନ୍ଦୁ ସମାଜ ଆଗରେ ଆଉ ସନାତନୀ ହିନ୍ଦୁମାନଙ୍କୁ ୟାର ପ୍ରଭାବରେ ପ୍ରଭାବିତ କରିବା ପାଇଁ। ଆମେରିକାରେ ବି ହିନ୍ଦୁ ଅଛନ୍ତି, ସନାତନୀ ହିନ୍ଦୁ ଅଛନ୍ତି, ଓଡ଼ିଆ ବି ଆମେରିକାରେ ଅଛନ୍ତି, ଜଗନ୍ନାଥଙ୍କୁ ଭକ୍ତି କରୁଥିବା, ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଭକ୍ତମାନେ ବି ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ପୂଜ୍ୟ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏକୁ ଦୃଢ଼ ବିରୋଧ କରିଛି ଏବଂ ଶ୍ରୀମନ୍ଦିରର ସେବାୟତ ବର୍ଗମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ଆପଣମାନଙ୍କ ଭଳି ସାମାଜିକ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଛାପା ଗଣମାଧ୍ୟମ ସେମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ପ୍ରତିକ୍ରିୟା ଆମେରିକା ପର୍ଯ୍ୟନ୍ତ ପହଞ୍ଚିବନି। ଇସ୍କନ ହେଉଛି ଗୋଟେ ସ୍ୱେଚ୍ଛାଚାରୀ ବିଧର୍ମୀ ସଂସ୍ଥା। ଗୋଟେ ଧର୍ମକୁ ସେ ଆଖିଠାର ମାରିକିରି ଜଗନ୍ନାଥଙ୍କୁ ଗୋଟେ ଖେଳନା ଭାବିଛି। ମହାପ୍ରଭୁ ଜଗନ୍ନାଥ ଯିଏ ହେଉଛନ୍ତି ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ବ୍ରହ୍ମାଣ୍ଡର ନାୟକ, ସିଏ ସକଳ ଜଗତର ହେଉଛି ଆଧାରଶିଳା, ତାଙ୍କର ଠାରୁ ସକଳ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ତାଙ୍କୁ ନେଇକରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ହେଉଛି ପବିତ୍ର ଘୋଷଯାତ୍ରାର ପୁଣ୍ୟତିଥି ସନାତନ ପାଞ୍ଜିକା ଅନୁଯାୟୀ, ଏବଂ ଦେବସ୍ନାନ ପୂର୍ଣ୍ଣିମା ହେଉଛି ଆପଣଙ୍କର ମହାପ୍ରଭୁଙ୍କର ସ୍ନାନ ମହୋତ୍ସବ। ସେ କିନ୍ତୁ ନଭେମ୍ବର 3 ତାରିଖରେ ଯାହା ଆମେ ସାମାଜିକ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ବି ସେ କଥା କହିଲେଣି, ନଭେମ୍ବର 3 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା କରିବେ, ନଭେମ୍ବର 9 ତାରିଖରେ ରଥଯାତ୍ରା କରିବେ। କି ବିକଟ ସ୍ଥିତି! ଏଇଭଳି ମୂର୍ଖ ସେ ଇସ୍କନ ନାଁରେ ସେମାନେ କ'ଣ କରୁଛନ୍ତି ନା ତୁଳସୀ ମାଳ କଣ୍ଠି ବେକରେ ପକାଉଛନ୍ତି, ଚିତା ତିଳକ ମାରୁଛନ୍ତି ଆମର ଜଣେ ବୈଷ୍ଣବ ସନ୍ଥମାନଙ୍କ ଭଳି, ଏବଂ ଭଗବା କପଡ଼ା ପିନ୍ଧି ଦେଉଛନ୍ତି, ଧଳା କପଡ଼ା ପିନ୍ଧି ଦେଉଛନ୍ତି, ସଫେଦ କପଡ଼ା ଭଗବା କପଡ଼ା ପିନ୍ଧିକିରି ଇସ୍କନ ନାଁରେ ଗାଞ୍ଜିଆ ପକେଇକିରି ସେ ପଞ୍ଝାଏ ବୁଲୁଛନ୍ତି ଏବଂ ଜଗନ୍ନାଥଙ୍କୁ ସେ ଏକ ପ୍ରକାର ବିକ୍ରି କରିସାରିଲେଣି। କେଉଁଠି ଜଗନ୍ନାଥଙ୍କ ନାଁରେ ବିକ୍ରି କରୁଛନ୍ତି, କେଉଁଠି ରାଧାକୃଷ୍ଣଙ୍କ ନାଁରେ ବିକ୍ରି କରୁଛନ୍ତି, କେଉଁଠି ରାମଙ୍କ ନାଁରେ ବିକ୍ରି କରୁଛନ୍ତି, କେଉଁଠି ତିରୁପତି ବାଲାଜୀଙ୍କ ନାଁରେ ବିକ୍ରି କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ, ପ୍ରାନ୍ତୀୟ ଶାସନତନ୍ତ୍ର ଏବଂ କେନ୍ଦ୍ରୀୟ ଶାସନତନ୍ତ୍ର, କାରଣ ମାନ୍ୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ ଜଗନ୍ନାଥଙ୍କ ଭକ୍ତ ବୋଲି ସବୁବେଳେ କହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଗନ୍ନାଥଙ୍କର ଭକ୍ତ, ପ୍ରତିଟି ଓଡ଼ିଆ ତ ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କର ଇଷ୍ଟ ଆରାଧ୍ୟ। ସମସ୍ତେ ସରକାରୀ ସ୍ତରରେ ଭୋଟ ବ୍ୟାଙ୍କ କରୁଛନ୍ତି ଜଗନ୍ନାଥଙ୍କୁ ନେଇକିରି, ସମସ୍ତେ କାନ୍ଦୁଛନ୍ତି, କାହାକିରେ ଲୁହ ନାହିଁ। ଆମେରିକା ବୋଷ୍ଟନ ଜଗନ୍ନାଥ ମନ୍ଦିର ନିଜ ଇଚ୍ଛାରେ କରିଦେବେ ଇସ୍କନ ମାନେ, ତାଙ୍କ ପାଇଁ କ'ଣ କୌଣସି ଦଣ୍ଡବିଧାନ ନାହିଁ? କାହିଁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଆସିନି? କାହିଁକି କେନ୍ଦ୍ରୀୟ ଶାସନତନ୍ତ୍ର, ପ୍ରାନ୍ତୀୟ ଶାସନତନ୍ତ୍ର ପ୍ରତିକ୍ରିୟାଶୀଳ ହେଇନାହାନ୍ତି? କାହିଁକି ଆମେରିକା ସରକାର ପ୍ରତି ସେମାନେ ଯୋଗାଯୋଗ କରୁନାହାନ୍ତି? ନାଇଁ ସେଠି ରଥଯାତ୍ରା କରେଇ ଦିଆ ନଯାଉ, ସେଠି ଯେଉଁମାନେ ଓଡ଼ିଆ ଅଛନ୍ତି, ସେଠି ଯେଉଁମାନେ ସନାତନୀ ହିନ୍ଦୁ ଅଛନ୍ତି, ସେମାନଙ୍କୁ କାହିଁକି ଏମାନେ ଉତ୍ସାହିତ କରୁନାହାନ୍ତି ସେଠି ସ୍ପଷ୍ଟ ଭାବରେ ବିରୋଧ କର? ପୂର୍ବ ଦିନରେ ସେମାନେ ସାହସ କଲେ ଭାରତର ଲୁଧିଆନାରେ, ପଞ୍ଜାବ ଲୁଧିଆନାରେ ରଥଯାତ୍ରା ଏମିତି ଆରମ୍ଭ କରୁଥିଲେ। ମୁଁ ସେ ସମୟରେ ପଞ୍ଜାବ ଯାତ୍ରାରେ ଥିଲି। ମୁଁ ହିଁ ପୂଜ୍ୟ ଗଜପତି ମହାରାଜଙ୍କୁ ଯେତେବେଳେ ତାର ପୋଷ୍ଟର ବ୍ୟାନର ଦେଖିଲି, ଗଜପତିଙ୍କ ଦୃଷ୍ଟି ଆକର୍ଷଣ କରାଇଲେ ଏବଂ ପୂଜ୍ୟ ଗଜପତି ମହାରାଜ ହସ୍ତକ୍ଷେପ କଲେ, ପୁରୀ ସେବାୟତ ବର୍ଗ ହସ୍ତକ୍ଷେପ କଲେ, ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ କଲା, ସେ ରଥଯାତ୍ରା ବନ୍ଦ ହେଲା। ଇଏ ଗୋଟେ ବିଡ଼ମ୍ବନା ଧର୍ମରେ। ସେମାନେ କୃଷ୍ଣଙ୍କ ପ୍ରଚାର ନାଁରେ, ଜଗନ୍ନାଥଙ୍କ ପ୍ରଚାର ନାଁରେ ଧୀରେ ଧୀରେ ହିନ୍ଦୁ ଧର୍ମରେ ଖ୍ରୀଷ୍ଟିଆନମାନଙ୍କୁ ପୁରେଇବା ଆରମ୍ଭ କଲେଣି। ଇଏ ଗୋଟେ ଅଘୋଷିତ ଧର୍ମାନ୍ତରୀକରଣ, ଅଘୋଷିତ ଧର୍ମାନ୍ତରୀକରଣ। ସେମାନେ ବିପ୍ଳବ ଆଣିବେ ନିଶ୍ଚିତ ଭାବରେ ଧର୍ମ ନାଁରେ। ତେଣୁ ଆମେ ସମସ୍ତେ ସଜାଗ ହେବା, ଦୃଢ଼ ଭାବରେ ବିରୋଧ କରିବା ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ଦେଖନ୍ତୁ, ଅନ୍ୟ ଧର୍ମରେ, ମୁଁ ଅନ୍ୟ ଧର୍ମ କାହିଁ କହିବି, ମୁସଲମାନ ଧର୍ମ କହୁଛି, ସେଇ ଖ୍ରୀଷ୍ଟିଆନ ଧର୍ମ କଥା କହୁଛି, ତାଙ୍କର ଯେଉଁଦିନ ବଡ଼ଦିନ ଡିସେମ୍ବର 25 ଖ୍ରୀଷ୍ଟିଆନମାନଙ୍କର, ଅନ୍ୟ ଦିନରେ ସେପ୍ଟେମ୍ବର 25ରେ ଆମେ ବଡ଼ଦିନ ପାଳନ କରିପାରିବା? ସାରା ବିଶ୍ୱରେ 82ଟା ରାଷ୍ଟ୍ର ଖ୍ରୀଷ୍ଟିଆନ ରାଷ୍ଟ୍ର, ସାରା ବିଶ୍ୱରେ 66ଟା ରାଷ୍ଟ୍ର ମୁସଲିମ ରାଷ୍ଟ୍ର। ତାଙ୍କର ଇଦ୍ ମହରମକୁ ଅନ୍ୟ ଦିନରେ ପାଳନ କରିବାକୁ ସେମାନେ ସୁଯୋଗ ଦେବେ? କିନ୍ତୁ ଆମେ ସନାତନୀ ହିନ୍ଦୁ, ଆମେ ସମସ୍ତେ ଚୁପଚାପ ବସିଛେ। କ'ଣ ପାଇଁ ଇସ୍କନ ମାନେ ଆମ ଜଗନ୍ନାଥଙ୍କୁ ନେଇକରି ଖେଳନା ଭଳିଆ ତାଙ୍କର ବ୍ୟବହାର କରିବେ? ତାଙ୍କର କ'ଣ ରାଇଟ୍ସ ଅଛି ସେମାନେ ବ୍ୟବହାର କରିବା ପାଇଁ? ଜଗନ୍ନାଥ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଆରାଧ୍ୟ, ସକଳ ବ୍ରହ୍ମାଣ୍ଡର ଆରାଧ୍ୟ। ଯାହା ନୀତି ନିର୍ଦ୍ଧାରଣ ହେବ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ହେଡ଼କ୍ୱାର୍ଟର ହେଉଛି ପୁରୀ। ଏଇଠାକାର ଯାହା ନୀତି ନିର୍ଦ୍ଧାରଣ, ସେଇ ନୀତି ନିର୍ଦ୍ଧାରଣ ଅନୁଯାୟୀ ସାରା ବିଶ୍ୱର ଜଗନ୍ନାଥ ମନ୍ଦିରର ଯେଉଁଠି ଯେଉଁଠି ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ସେମାନେ ରୀତିନୀତି ପରମ୍ପରାକୁ ପାଳନ କରିବେ। ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହିବି, ବିଧି ଯଦି ଆପଣମାନେ ପାଳନ କରିପାରୁନାହାନ୍ତି ତାହେଲେ ସନାତନ ଧର୍ମରେ ଦଣ୍ଡ ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ନିଷେଧାଦେଶକୁ ଆପଣ ଅବଜ୍ଞା କଲେ ତାହେଲେ ସନାତନ ଧର୍ମରେ କ୍ଷମା ନାହିଁ। ନିଷେଧାଦେଶ କ'ଣ ନା, ଆପଣ ଦେଖୁଛନ୍ତି ଗୋଟେ ଏଇଠି ଗୋଟେ ଇଲେକ୍ଟ୍ରିକାଲ ସବଷ୍ଟେସନ୍ ଅଛି, ସେଠି ଗୋଟେ ଡେଞ୍ଜରସ୍ ଲେଖିକିରି ତା ଚାରିକଡ଼େ ତାର ବାଡ଼ ଦିଆହେଇଛି, ତା ଭିତରେ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ ବୋଲି ଲେଖା ହେଇଛି। ତା ଅର୍ଥ ସମସ୍ତ ସାଧାରଣ ବ୍ୟକ୍ତି ତା ଭିତରକୁ ପ୍ରବେଶ ନିଷେଧ। ଆମେ ଯଦି ସେ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼କୁ ଅବଜ୍ଞା କରିକିରି ତା ଭିତରେ ପ୍ରବେଶ କରିବା, ସେ କଣ୍ଡକ୍ଟରକୁ ଧରିବା, ମୃତ୍ୟୁ ନିଶ୍ଚିତ। ତାହେଲେ ଧର୍ମକୁ ଯେଉଁମାନେ ଅବଜ୍ଞା କରୁଛନ୍ତି, ଯାହା ନିଷେଧାଦେଶ ଅଛି ଧର୍ମରେ, ତାକୁ ଯଦି ଅନ୍ୟମାନେ ଅନୁପାଳନ କରୁଛନ୍ତି, ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା ଅଛି ନା ନାହିଁ? ମୁଁ ତ ଭାବୁଛି ଇସ୍କନ ସଂସ୍ଥାକୁ ସରକାର ଅସିଦ୍ଧ ଘୋଷଣା କରନ୍ତୁ। ଯେମିତି ଫତୱା ଜାରି ଅନ୍ୟ ଧର୍ମରେ ସେମାନେ କରୁଛନ୍ତି, ଯେଉଁମାନେ ଧର୍ମଦ୍ରୋହୀ କାମ କରୁଛନ୍ତି ମୁସଲମାନ ଧର୍ମରେ, ଇସ୍କନ ସଂସ୍ଥାକୁ ଫତୱା ଜାରୀ ହେଉ, ଇସ୍କନକୁ କୌଣସି ସନାତନୀ ହିନ୍ଦୁମାନେ ଯିବେ ନାହିଁ। ଏ ଗୋଟେ ବ୍ୟାପାର ତନ୍ତ୍ର, ବେପାର କରୁଛନ୍ତି ବିଦେଶୀମାନେ ଆସିକରି ଭାରତବର୍ଷରେ। ଆଉ ଗୋଟେ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ତ ଏକଥା ଜାଣିନଥିଲି। ମୁଁ ସବୁବେଳେ ଭାବେ ଯେଉଁମାନେ ବିଦେଶରୁ ଆସୁଛନ୍ତି ବୋଧେ ସନାତନ ଧର୍ମ ପ୍ରତି ପ୍ରଭାବିତ ହେଇକରି ଆସୁଛନ୍ତି। ଗଣମାଧ୍ୟମମାନଙ୍କୁ ଆପଣମାନଙ୍କୁ କହୁଛି, ସେମାନେ ପ୍ରକୃତରେ ତାଙ୍କ ତାଙ୍କ ଦେଶରେ ଯେଉଁମାନେ ବିଭିନ୍ନ ପ୍ରକାର କୁକର୍ମ ଅପକର୍ମ ସହିତ ଅଛନ୍ତି, ଭାରତ ହେଉଛି ସବୁଠୁ ଗୋଟେ ବଡ଼ ଭଲ ଆଶ୍ରୟସ୍ଥଳୀ। ପର୍ଯ୍ୟଟନ ନାଁରେ ଏଠି ଆସି ଭାରତରେ ମୁଣ୍ଡ ଗୁଞ୍ଜି ରହିଯିବା। ସେଠି ବ୍ୟାଙ୍କ କରପ୍ଟ, କିନ୍ତୁ ଏଠି ଦାନୀ। ସେଠୁ ଚୋରି ଚାରି କରିକିରି ପଳେଇ ଆସିବେ, ଏଠି ଆସିକିରି ବେକରେ ଗାଞ୍ଜିଆ ପକେଇକିରି ତୁଳସୀ ମାଳ ପକେଇକିରି ଇସ୍କନ ନାଁରେ ଚିତା ତିଳକ ମାରିକିରି ବୁଲିବେ। ସମସ୍ତଙ୍କର ଆଜ୍ଞା ସରକାର ବର୍ତ୍ତମାନ ଯେମିତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଲା, ଏ ଇସ୍କନଙ୍କର ବର୍ତ୍ତମାନ ତାଲିକା ଖୋଜାଯାଉ, ଇଏ କେଉଁଠି ପାଇଁ ଆସିଛନ୍ତି, କ'ଣ ଏଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ, ଇଏ ପ୍ରକୃତରେ ଧର୍ମ ନାଁରେ ଆସିଛନ୍ତି ନା ଧର୍ମକୁ ନଷ୍ଟ କରିବା ନାଁରେ ଆସିଛନ୍ତି। ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ହେଇଯାଉ। ସର୍ବପ୍ରଥମେ ଆମେ ଓଡ଼ିଆ ଭାବରେ ଆମ ଭୁବନେଶ୍ୱର ଇସ୍କନ ତାଙ୍କର ହେଡ଼କ୍ୱାର୍ଟର। ଆପଣ ଗୋଟେ ପାଗଳଟେ ସକାଳୁ ଆଜି କହିଲା ତାଙ୍କର ଇସ୍କନ, କହିଲା ନାଇଁ ନାଇଁ ଆମେ ଆମର ସେଠି ଆମେରିକାର ପାଣିପାଗ ନେଇକି ଭଗବାନଙ୍କ କଥା କରାଯାଏ। ଆପଣ କହିବେ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଶୀତ ଆସିଲାନି, ତେଣୁ କାର୍ତ୍ତିକ ପୂର୍ଣ୍ଣିମାଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଳିବାନି। ଏଥର ବୈଶାଖରେ ଖରା ହେଲାନି, ତେଣୁ ବୈଶାଖୀ ହେବନି। ପାଗଳ ନୁହେଁ ଇସ୍କନ ନାଁରେ ଗୀତା ଭାଗବତକୁ ଅପପ୍ରଚାର କରୁଛନ୍ତି, ଗୀତାକୁ ଭିନ୍ନ ଭାବରେ କହୁଛନ୍ତି। ଭଗବତ ଗୀତାର ଯାହା ମୂଳ ସେ କଥାକୁ ପ୍ରଚାର ନ କରି ତାଙ୍କ ଦୃଷ୍ଟିରେ ଭଗବତ ଗୀତା ପ୍ରଚାର କରୁଛନ୍ତି, ତାଙ୍କ ଦୃଷ୍ଟିରେ ଭାଗବତ ପ୍ରଚାର କରୁଛନ୍ତି। ଆଉ ଆମ ଭଳି ଜଣେ ଦଳେ ଭାବୁକ ଭକ୍ତ ବି ସେମାନଙ୍କ କତି ତାଙ୍କ ପଛରେ ଗୋଡ଼ଉଛନ୍ତି। ସବୁ ଭାବୁକ ଭକ୍ତମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ନମ୍ରତାର ସହିତ ନିବେଦନ କରିବି, ହେ ଭାବୁକ ଭକ୍ତମାନେ, ସଜ୍ଜନ ମଣ୍ଡଳୀ, ସମସ୍ତେ ସଚେତନ ହୁଅ। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁମାନେ ଖେଳନା ଭାବରେ ଗ୍ରହଣ କରୁଛନ୍ତି, ଗୋଟେ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଭାବରେ ଜଗନ୍ନାଥ ମନ୍ଦିରକୁ ଭାବୁଛନ୍ତି, ସେମାନଙ୍କୁ ଦୃଢ଼ ବିରୋଧ କର। ତାଙ୍କ ଅଶାସ୍ତ୍ରୀୟ ମତକୁ, ବ୍ୟଭିଚାରୀ ମତକୁ, ତାଙ୍କ କୁକର୍ମ ଅପକର୍ମକୁ, ସେ ପାଖଣ୍ଡିମାନଙ୍କୁ ଆମେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ବିରୋଧ କରିବୁ। ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଏଥିରେ ଆବଶ୍ୟକତା ନାହିଁ। ଜଣେ ଭକ୍ତ ଭକ୍ତିରୁ ଓହରିଯିବ, ଆନ୍ଦୋଳନ କ'ଣ ଦରକାର? କେଉଁ ହିନ୍ଦୁ କେଉଁ ଓଡ଼ିଆ ଯଦି ଇସ୍କନ ମନ୍ଦିର ନ ଯିବେ, ଆଉ କ'ଣ ଆବଶ୍ୟକତା ଦରକାର? ଇସ୍କନ ବାଲା ତାଙ୍କର ମନକୁ ଉଠି ପଳେଇବେ।
ଆମେ ଯାଉଛେ ବୋଲି ସେମାନେ ଆମ ପଇସାରେ ସେମାନେ ହରାଭରା ହେଇକିରି, ଆପଣ ଦେଖୁନାହାନ୍ତି, ସବୁ ଛକରେ ଗୋଟେ ଗୋଟେ ଟଲି ଲଗେଇ ଦେଇକିରି ମାଳି ଗଞ୍ଜିଆ ବସିକିରି ବିକ୍ରି କରୁଛନ୍ତି ଇସ୍କନ ପ୍ରଚାର। ସେଇ ଭକ୍ତି ବେଦାନ୍ତ କହିଥିଲେ ଅଶାସ୍ତ୍ରୀୟ ସମୟରେ ତୁମେ ରଥଯାତ୍ରା କରିବ ବୋଲି। ଯାହାକୁ ସେ ତାଙ୍କର ଗଡ଼ଫାଦର ବୋଲି ଭାବୁଛନ୍ତି, ଶ୍ରୀଲ ପ୍ରଭୁପାଦ ସ୍ୱାମୀ ଭକ୍ତି ବେଦାନ୍ତ, ସେ କହିକି ଯାଇଥିଲେ ନଭେମ୍ବର 3ରେ ବୋଷ୍ଟନ ସହରରେ ସ୍ନାନ ପୂର୍ଣ୍ଣିମା କରିବ, ନଭେମ୍ବର 9ରେ ଅସମୟରେ ଅଶାସ୍ତ୍ରୀୟ ରଥଯାତ୍ରା କରିବା ପାଇଁ। କିନ୍ତୁ ଭକ୍ତି ବେଦାନ୍ତକୁ ସାମ୍ନାରେ ରଖିଲେ, ତାଙ୍କ ଫଟୋଟି ଧୋଇକିରି ସେ ଓଡ଼ିଆ ବାବାଜୀ ବର୍ତ୍ତମାନ ତାଙ୍କ ଚେଲା ଯେତେ ସବୁ ବିଦେଶୀ, ସିଏ ହିନ୍ଦୁମାନଙ୍କୁ ଆସିକିରି ଦୀକ୍ଷା ଦେବା ଆରମ୍ଭ କରିଛନ୍ତି। ଗୋରା ଚମଡ଼ା ବାଲା ସନାତନୀ ହିନ୍ଦୁମାନଙ୍କୁ ଦୀକ୍ଷା ଦେଉଛନ୍ତି। ଆମେ ସବୁ ଭକୁଆ, ଆମେ ଭାବୁକ, ଆମେ ସେ ଗୋରା ଚମଡ଼ା ମ୍ଳେଚ୍ଛ ଯେଉଁମାନେ, ଆମ ଶାସ୍ତ୍ର ଯେଉଁଟାକୁ ମ୍ଳେଚ୍ଛ ବୋଲି କହିଛି, ସେମାନେ ସବୁ ମ୍ଳେଚ୍ଛ। ସେ ମ୍ଳେଚ୍ଛମାନେ ଆସିକି ସନାତନୀ ହିନ୍ଦୁମାନଙ୍କୁ ଇସ୍କନ ମନ୍ଦିର ମନ୍ତ୍ର ଦୀକ୍ଷା ଦେଉଛନ୍ତି। ଆମେ ବି ତାଙ୍କ ଦୀକ୍ଷା ନେଇକିରି ପଞ୍ଝା ଇସ୍କନ ଇସ୍କନ କରିକିରି ବୁଲୁଛୁ। ତେଣୁ ସକଳ ଓଡ଼ିଆ ଜାତି, ସକଳ ଜଗନ୍ନାଥ ପ୍ରେମୀ, ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ନମ୍ରତାର ସହିତ ଆହୁରି ଥରେ ନିବେଦନ କରିବି ଏବଂ ଆହ୍ୱାନ କରିବି, ସେଥିରୁ ଓହରିଯିବା ଏବଂ ତାଙ୍କର ମତକୁ, ଅଶାସ୍ତ୍ରୀୟ ଭାବନାକୁ ଦୃଢ଼ତାର ସହିତ ବିରୋଧ କରିବା।
ଯେ ଇସ୍କନ ହେଉଛି ଗୋଟିଏ ଯୋଉ ଧର୍ମ ତାଙ୍କର, ସେ କୃଷ୍ଣ ରାଧାକୃଷ୍ଣଙ୍କୁ ନେଇକି।
ସିଏ ଧର୍ମ କ'ଣ? ସିଏ କିଏ କୃଷ୍ଣ?
କିନ୍ତୁ ସେ ଜଗନ୍ନାଥଙ୍କୁ ନେଇକି କାହିଁକି?
ନାଇଁ ଆଜ୍ଞା, ସିଏ କିଏ କୃଷ୍ଣ କନସିୟସନେସ୍ କହିବା ପାଇଁ? ସନାତନୀ ଆମର ବେଦସମ୍ମତ ଭଗବାନ ଅଛନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଆମେ ସନାତନୀ ହିନ୍ଦୁମାନେ ସକାଳୁ ଉଠିଲେ ସୂର୍ଯ୍ୟଙ୍କୁ ନମସ୍କାର କରୁଛୁ, ତୁଳସୀରେ ଜଳ ଦେଉଛୁ, ଗୋମାତାକୁ ଆମେ ପୂଜା କରୁଛୁ ଗୋମାତା ଭାବରେ, ସେଠି 33 କୋଟି ଦେବତା ଅଛନ୍ତି ବୋଲି ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛୁ, ନାରାୟଣଙ୍କୁ ପୂଜା କରୁଛୁ, ଦୁର୍ଗାଙ୍କୁ ପୂଜା କରୁଛୁ, ଶିବଙ୍କୁ ପୂଜା କରୁଛୁ, ହନୁମାନଙ୍କୁ ପୂଜା କରୁଛୁ। ଅସୁବିଧା କ'ଣ ରହିଲା? ସିଏ କୃଷ୍ଣ କନସିୟସନେସ୍, ତମେ କ'ଣ କୃଷ୍ଣଙ୍କ ସଚେତନତା କରିକିରି ନେଇକିରି ଅଶାସ୍ତ୍ରୀୟ ରଥଯାତ୍ରା କରିବା ପାଇଁ ସେ ଗୋଟେ ଢାଲ କରିଛନ୍ତି। ଜଗନ୍ନାଥଙ୍କ ନାଁରେ ମାର୍କେଟିଂ କରିବେ, ଜଗନ୍ନାଥଙ୍କ ନାଁରେ ପଇସା କଲେକ୍ସନ୍ କରିବେ, ଭୋଗ ବିଳାସ ବ୍ୟସନରେ ପ୍ରାଚୁର୍ଯ୍ୟରେ ଜୀବନଯାପନ କରିବେ, ତାପରେ ଲୋକଙ୍କୁ ସୁହେଇଲା ଭଳି ଆଜ୍ଞା ଧର୍ମ ନୁହେଁ। ଧର୍ମ ଧାରୟତି ଇତି ଧର୍ମ, ଧାରୟତି ଇତି ଧର୍ମ। ଧର୍ମକୁ ଆଧାର କରିକିରି ମଣିଷ ଜୀବନ ନିର୍ବାହ କରିବ, ମଣିଷ ଜୀବନ ନିର୍ବାହକୁ ଆଧାର କରି ଧର୍ମ ନିର୍ମାଣ ହେଇନି। ସେଥିପାଇଁ ସେମାନେ ଯାହା କହୁଛନ୍ତି ଅଶାସ୍ତ୍ରୀୟ। ମୁଁ ଦୃଢ଼ତାର ସହିତ କହିବି, ସେ ଯାହା କହୁଛନ୍ତି, ଶାସ୍ତ୍ର କ'ଣ ସେ ବୁଝିନାହାନ୍ତି, ବେଦ କ'ଣ ସେ ବୁଝିନାହାନ୍ତି, ଗୀତା କ'ଣ ବୁଝ। ଆସନ୍ତୁ ଆମ ସହିତ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରନ୍ତୁ। ଆପଣ ତ କୁହନ୍ତୁ, ଜଗନ୍ନାଥ ସଂସ୍କୃତିର ଜଣେ ଭକ୍ତ ଆସିଥିଲେ ମାତୃପ୍ରସାଦ ମିଶ୍ର, ସେ ଆପଣଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। କେତେଜଣ ଓଡ଼ିଶାରେ ଅଛନ୍ତି ଇସ୍କନ ଧର୍ମ ପ୍ରଚାରକ, ଆସିବେ, ଗୀତା, ଭାଗବତ, ରାମାୟଣ, ଜଗନ୍ନାଥ ସଂସ୍କୃତି ଉପରେ ଆମ ସହିତ ବକ୍ତବ୍ୟରେ ବସିବେ, ଫୋରମରେ ଆପଣଙ୍କ ମାଧ୍ୟମରେ ବସିବେ। କୌଣସି ଜ୍ଞାନ ନାହିଁ, ଗୋଟେ ଦଳେ ଦଲାଲ ଜୁଟିଛନ୍ତି ଇସ୍କନ ନାଁରେ, କେମିତି ମୁଣ୍ଡ ଗୁଞ୍ଜିକିରି ବଞ୍ଚିଯିବା ଗୋଟେ। ଆଉ ଆମେ ତ ଓଡ଼ିଆ ଜାତି ଆଜ୍ଞା, ଚାନ୍ଦା କଲେକ୍ସନ ମୁଖ୍ୟ।
ସବୁଠୁ ଚାନ୍ଦା କଲେକ୍ସନ,
ଘର ଘର ବୁଲି ଆପଣ ଦେଖିବେ, ଗୋଟେ କୀର୍ତ୍ତନ ନାଁରେ ଘର ଘର, ଆପଣ ଭୁବନେଶ୍ୱର, ଆପଣ ମହାନଗରରେ ରହୁଛନ୍ତି, ସବୁ ପଡ଼ା କଲୋନୀରେ ସେ ତିନି ଚାରି ଏବେ ମାଇପେ ବୁଲିଲେଣି।
ତାଙ୍କର ମନ୍ଥଲି ପେମେଣ୍ଟ ବି ଲୋକଙ୍କ ପାଖ।
ସେ ଥିବ କମିଶନ ସିଷ୍ଟମ, କମିଶନ ମୁଁ ତ ଜାଣିନି ବିସ୍ତୃତ ଭାବରେ, କିନ୍ତୁ ଥିବ କମିଶନ ସିଷ୍ଟମ। ଏବେ ଆଜ୍ଞା ଆଗରୁ ପୁରୁଷ ବୁଲୁଥିଲେ, ଏବେ ମାଇପି ବୁଲିଲେଣି ଗାଞ୍ଜିଆ ପକେଇକିରି, ମୁଣା ଧରିକିରି। ଇଏ କି କଥା? ଆଉ ତମେ ମହାମନ୍ତ୍ରକୁ ଜପ କରୁଛନ୍ତି, ମହାମନ୍ତ୍ରର ପବିତ୍ରତା କେତେ? ସେଇ ମହାମନ୍ତ୍ର ତାଙ୍କ ପାଇଁ ଆଟମ୍ ବମ୍ ହେଇକି ତାଙ୍କୁ ଧ୍ୱଂସ କରିବ। ଯେତେବେଳେ ମନ୍ତ୍ରକୁ ଆମେ ଅପବ୍ୟବହାର କରିବା ଆଜ୍ଞା, ସେ ମନ୍ତ୍ର ହିଁ ତାଙ୍କୁ ଖାଇବ, ଆଉ କେହି ଖାଇବେନି। ଯେଉଁ ମହାପ୍ରଭୁଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପବିତ୍ର ମହାମନ୍ତ୍ରକୁ ସେମାନେ ଯେଉଁ ଅପବ୍ୟବହାର କରୁଛନ୍ତି, ସେଇ ମହାମନ୍ତ୍ର ତାଙ୍କ ପାଇଁ ଆଟମ୍ ବମ୍ରେ ପରିଣତ ହେବ। ସେ ହିଁ ଇସ୍କନକୁ ଧ୍ୱଂସ କରିବ। ସାମଗ୍ରିକ ଭାବରେ ଅଳ୍ପ ଦିନ ଭିତରେ ସାରା ବିଶ୍ୱରେ ଇସ୍କନ ଲୋପ ପାଇବ। କାହିଁକି ନା ଇସ୍କନ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁଭଳି ଅସଦ୍ବ୍ୟବହାର କରିଛି, ବିଧର୍ମୀ କାମ କରିଛି, ଅଶାସ୍ତ୍ରୀୟ କାମ କରିଛି, ସେଇ ମହାପ୍ରଭୁ ଜଗନ୍ନାଥ ସକଳ ବ୍ରହ୍ମାଣ୍ଡର ଜଗନ୍ନାଥଙ୍କର ଭକ୍ତ ସମୂହ ଆପଣମାନେ, ଆମେମାନେ, ଆମେ ହିଁ ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବା, ଶାସ୍ତି ଦେବା। ଜୟ ଜଗନ୍ନାଥ।